ସାଇରୁଦ୍ର ମାଲିକକୁ ଆପଣମାନେ ସମସ୍ତେ ଭାବିଥିଲେ ସେ ଜଣେ ଭଦ୍ରଲୋକ। ସେ କିଛି ଦିନ ହେଲା ବ୍ଲକ ଚେୟାରମ୍ୟାନ୍ ଥିଲା, କିଛି ଦିନ ହେବ ବିଜେଡ଼ିର ସରପଞ୍ଚ ଥିଲା। ସେ ଆଜ୍ଞା ଜଣେ ଭଲ ଭାବରେ ଚମଡ଼ା ବେପାରୀ। ସେ ଗୋଟେ ଭଲ ଚମଡ଼ା ବେପାରୀ। ତାକୁ ଯଦି ଭଲ ଚମଡ଼ା ଦେଖେଇଦେଲ, ସେ ତାକୁ ସବୁ ଦେଇଦେବ। ସେ ଗୋଟେ ଭଲ ଚମଡ଼ା ବେପାରୀ। ଯାତ୍ରା ପାର୍ଟି ତରୁଣୀମାନଙ୍କୁ ଆଣି ସେ ଶିକାର କରିବାର ମାଷ୍ଟର। ବସନ୍ତ ମୋ ସାଙ୍ଗରେ ଟକ୍କର ଲଗାଉଛି। ମୁଁ ପରମ ମା ଆଜ୍ଞା, ମୁଁ କହୁଛି ମୁଁ ପରମ ଆଜ୍ଞା। ସିଏ ନୟାଗଡ଼ିଆ ହେଲେ ମୁଁ ଭଦ୍ରକିଆ। ତୁ ମା ଆଜ୍ଞା ବସନ୍ତକୁ ଧରିକି ରାଜନୀତି ଚଲେଇ ତ ବେ। ଏ ଯୋଉ କେଦାର ମୋ କତିରୁ 3000 ଟଙ୍କା ନେଇଛି କରୋନା ବେଳେ, ଖାଇବାକୁ ଦେଇନାହିଁ। ଶଳା ମା ଆଜ୍ଞା, ତୁ ଖାଇବାକୁ ପାଉନୁ, ମୁଁ ତୋତେ ଦେଇଛି। ତୁ କେଦାରକୁ ଧରି ଭିଣେଇ ଘରେ ରାଜନୀତି ଚଲୁଛୁ, ଭଟ୍ଟ ବିରି ଦୋକାନରେ ଚଲେଇ ତ, ଯୋଉ ଜଳଖିଆ ଦୋକାନ ବିରି ବରା କରୁଛି। ବସନ୍ତ, ତୋ ଲାଶ ନେଇଯିବି। ତୁ ମତେ ନେଇଥିଲୁ ତ ସେଠି ଦେଖେଇଥିଲୁ। ତୋ ଆଜ୍ଞା କଣ ହଉଛୁ ଭାଇ? ସେ ମଙ୍ଗୁଳି, ସେ ପ୍ରମୋଦ ଫ୍ରମୋଦ ସବୁ ମାଣ୍ଡି ବସି ମୁଁ ପଳେଇଲି। ମୁଁ ଆସିନଥାନ୍ତି, ମୋତେ କହିଲା ମାଗିଆ ତୁ ପଳା। ମୁଁ ସେଇଠୁ କ'ଣ କନି, ମୁଁ ସେଇଠୁ ସେ ଗାଁକୁ ଗନି, ସେ ଗାଁର ଜିନିଷପତ୍ର ରଖିନି। ଜିନିଷପତ୍ର ରଖିଲା ପରେ ସେ ଗାଁ ଲୋକ ମୋତେ କହିଲେ ଆମ ଯାତ୍ରା, ତାଙ୍କ ଯାତ୍ରା ମୁଁ କନି। ତା ପରଦିନ ସକାଳୁ ମୋତେ ସେ ଗାଁ ବାଲା ବିଦା କଲେ। ଗାଁ ବାଲା ବିଦା କଲା ପରେ ମୁଁ ଘରକୁ ଆଇନି, ମୋ କାର ନେଇକି ମୁଁ ଜିନିଷପତ୍ର ଘିଚିକି ଆଇନି। ତାପରେ ବସନ୍ତ, ହଁ, ତାପରେ ମୁଁ ରତ୍ନମହଲ ପାଟରେ ଚାକିରି କଲି। ରତ୍ନମହଲ ପାଟରେ ଚାକିରି କଲା ପରେ ବସନ୍ତ ଦିନେ ମଦ ପିଇ ଦେଇକି ଯାଇକି ସେଠି ପହଞ୍ଚିଗଲା। ଚାନ୍ଦ ମୋତେ ଲକ୍ଷ ଟଙ୍କା ଦେବ, ଇଏ କରିବ ସିଏ କରିବ, ମୋତେ ଦୁନିଆ ମାଗିଆ ଫାଗିଆ କହିକି ପେଣ୍ଟିଂ ରୁମ୍ରେ ଶୋଧିଲା। ଶୋଧିଲା ପରେ ଆମ ସେ ରତ୍ନମହଲ ଷ୍ଟାଫ୍ ସବୁ ବାହାରିଲେ। ବାହାରିଲା ପରେ ସିଏ ଯେତେବେଳେ ଜାଣିଲା ମୋ ଉପରେ ମାଡ଼ ହେବ, ସିଏ ସେଠୁ ପଳେଇଗଲା। ପଳେଇଗଲା ପରେ ମୁଁ ମୋର ସେଠି ରହିଲି। ତାପରେ ମୁଁ ମୋର ଯାଇକି ମୋ ଜିନିଷପତ୍ର ସେଠୁ ନେଇକି ଆସିଲି। ତାପରେ ଏଠି ଦିନେ ବସନ୍ତ ଆଉ କେଦାର ମୋତେ ଦିନେ ଦେଖା କରିବେ ଆଇଲେ। ସିଏ ଯେତେବେଳେ ମୋତେ ଦେଖା କରିବାକୁ ଆଇଲେ, ମୁଁ ମୁହଁ ବୁଲେଇଦେଲି, ମୁଁ ତମକୁ ଚିହ୍ନି କଥାବାର୍ତ୍ତା କଲି। ବର୍ତ୍ତମାନ ସଞ୍ଜୟ ବାବୁ କତିର ଚିଠା ଦେଇଛନ୍ତି ଯେ 19,000 ଟଙ୍କା ମୋ କତିରୁ ପାଇବେ। ମୋ ଦରମା ହେଲା 18,000 ଟଙ୍କା। ମୁଁ ଅଗଷ୍ଟ 1ରେ ଯାଇଥିଲି, ଏପ୍ରିଲ 17ରେ ଆଇନି। ଏପ୍ରିଲ 17ରେ ଯେଉଁ ଆଇନି, ତୁମର ଅଗଷ୍ଟ 1ରୁ ସେପ୍ଟେମ୍ବର ମାସଟା ଟୋଟାଲ୍ ଛାଡ଼ିଦିଅ, ଫେବୃଆରୀ 17 ଦିନ ଛାଡ଼ିଦିଅ, ଆଉ ରହିଲା କେତେ? 5 ମାସ। 5 ମାସରେ 18 ପଞ୍ଚା କେତେ? 90। 90,000 ଟଙ୍କା ମୁଁ ତାଙ୍କ କତିରୁ ଆଣିଛି 99,000 ଟଙ୍କା। 99,000 ଟଙ୍କାରୁ ସେ ସଞ୍ଜୟ ବାବୁ କତିକି ଦେଇଛନ୍ତି, ମୋ କତିରୁ 19,000 ଟଙ୍କା ପାଇବେ। ସେ କେଉଁ ବାଟରେ 19,000 ଟଙ୍କା ପାଇବେ? ସେ ମାଗିଆ ଜାତିର ତେଲି, ସେ କେଉଁ ବାଟେ ସେ ମାଗିଆ ପାଇବ? କେଉଁ ବାଟେ 19,000 ଟଙ୍କା ମୋ କତିରୁ ପାଇବ? ମୁଁ ତାକୁ ସେ ହିସାବଟା ମାଗିବି, ସେ କେଉଁ ବାଟେ ସେ ମାଗିଆ ପାଇବ? ସଞ୍ଜୟ ବାବୁ ଆଜ୍ଞା ଜଣେ ଭଦ୍ରଲୋକ। ସଞ୍ଜୟ ବାବୁ ସାଇରୁଦ୍ରକୁ ଏ ବର୍ଷ ଚଳାଉଥିଲା। ସଞ୍ଜୟ ବାବୁ ଟୋଟାଲ ଏ ଯାତ୍ରା ପାର୍ଟିଟାକୁ ନେଇଥିଲା। ନେଲା ପରେ ସଞ୍ଜୟ ବାବୁ ଟୋଟାଲ ସେ ମାଲିକକୁ 5 ଲକ୍ଷ ଟଙ୍କା ଦେଇଥିଲା। 5 ଲକ୍ଷ ଦେଲା ପରେ ଟୋଟାଲ ଷ୍ଟାଫ୍ କଲେକ୍ସନ୍ କରିଥିଲା। ସଞ୍ଜୟ ବାବୁ ସବୁ କରିଥିଲା। ସଞ୍ଜୟ ବାବୁ ସବୁ କଲା ପରେ ସଞ୍ଜୟ ବାବୁ 1,04,45,000 ଟଙ୍କା ସେ ପାର୍ଟିକି ଇନକମ୍ କରିକି ଦେଇଛି। ତାପରେ ଯଦି କିଏ କେଉଁଠି ନେଇକି ପଳେଇ, ସେଟା ମାଲିକ ନା ସେଟା ମୋଚି। ଯଦି କେଉଁଠି ମୁଁ ଦେଇଥିଲି କାହାକୁ କିଏ 2,000 5,000 ନେଇଯାଇଛି, ସେ ଗୋଟେ ଦେଖିକି ଛାଡ଼ିଛି ସଞ୍ଜୟ ବାବୁ ଏତିକି, ସେଟା କି ମାଲିକ? ସେ କି ମାଲିକ? ଯାତ୍ରା ପାର୍ଟି ମାଲିକ ହେବ ମାନେ ପ୍ରତ୍ୟେକ ବର୍ଷ ଲକ୍ଷେ ଟଙ୍କା ବୁଡ଼ିବ। କାଳିଆ ମ୍ୟାନେଜର, ହଁ, କାଳିଆ ମ୍ୟାନେଜରକୁ ସଞ୍ଜୟ ବାବୁ ରଖିଥିଲେ ପରିଚାଳକ। ପରିଚାଳକ ରଖିଲା, ସିଏ କେଉଁ ଝିଅକୁ ଦେଇଥିଲା, କାହାକୁ ଦେଇଥିଲା, କ'ଣ ବୁଡ଼ି ଯାଇଛି। ତୁ କ'ଣ ସେ ତାକୁ ଲେଖିକି ଛାଡ଼ିଛୁ ଯେ ଏତିକି ପଇସା ମୋର ଲସ୍ ହେଇଛି? ତୁ କି ମାଲିକ? କି ମାଲିକ ତୁ? ହିରୋ ତୋ ଯାତ୍ରାପାଟ ଯିଏ ହିରୋ କରୁଥିଲା ବିଜୟ, ମୁଁ ତ ହିରୋ କହୁନି, ମୁଁ ଆଜ୍ଞା ହିରୋ ନୁହେଁ, ମୁଁ ଗୋଟେ ସାଧାରଣ କର୍ମଚାରୀ, ମୁଁ ହିରୋ ନୁହେଁ। ତୁ ଯେଉଁ ହିରୋକୁ ରଖିଥିଲୁ ସିଏ ପଳେଇଲା କାହିଁକି ଅଧାରୁ? ସିଏ କାହିଁକି ପଳେଇଲା ତୋ ଅଧାରୁ? ଶଳା ଯାତ୍ରା ପାର୍ଟି କରୁଛୁ ନା ଏଠି ଚିତ୍ରାଳୟ କରୁଛୁ? ମା ଆଜ୍ଞା, ଯାତ୍ରା ପାର୍ଟି କରୁଛୁ ନା ଏଠି ଚିତ୍ରାଳୟ କରୁଛୁ? ତୁ କି ଚିତ୍ରାଳୟ କରୁଛୁ? ନାରାୟଣ ଚିତ୍ରାଳୟ କରୁଛୁ ତ? ତୁ ଏପଟକୁ ଆ, ଦେଖିବୁ ଶଳା।
Yeah.